ସେନାର ଆବଶ୍ୟକତାରୁ ନେଇ ରାଜନୀତିର ଆଲୋଚନାର ଶୀର୍ଷରେ ସବୁବେଳେ ଛାଇ ରହିଥିବା ଏକ ଏମିତି ନାଁ ହେଉଛି ରାଫେଲ। ରାଫେଲ ଏକ ଏମିତି ଫାଇଟର ପ୍ଲେନ୍ ଯାହା ଗତ କିଛି ବର୍ଷ ହେଲା ରହିଆସିଛି ବ୍ରିଟେନର ସାମରିକ ମହାଶକ୍ତି ହୋଇ। ରାଫେଲ ଫାଇଟର ଜେଟ୍କୁ ଭାରତୀୟ ବାୟୁସେନାରେ ସାମିଲ କରିବାର ଯୋଜନା ଓ ରଣନୀତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଆଜି ଆପଣଙ୍କୁ କହିବୁ ରାଫେଲ ଫଳରେ କେମିତି ଭାରତୀୟ ସେନାର ଶକ୍ତି ବଢ଼ିବ ଆଉ କେମିତି ପାକିସ୍ତାନ ଓ ଚୀନକୁ ମାତ୍ ଦେବାରେ ଏହା ତୁଲାଇବ ବଡ଼ ଭୂମିକା। ଆସନ୍ତୁ ଜାଣିବା ରାଫେଲର ଶକ୍ତି ସମ୍ପର୍କରେ।
GBU 49.
Air strike સમયે અમારા જવાનોના હાથમાં રાફેલ હોત તો અમારું એકે જાત નહીં અને એમનું એકે બચત નહીં।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନ ଏକଥା ପ୍ରମାଣ କରିବାକୁ ଯଥେଷ୍ଟ ଯେ ଭାରତୀୟ ବାୟୁସେନାରେ ଏବେ ରାଫେଲର ଗୁରୁତ୍ୱ କେତେ। ଭାରତ ପାଇଁ ରାଫେଲର ଆବଶ୍ୟକତା ବୁଝିବା ପୂର୍ବରୁ ଦେଖିନିଅନ୍ତୁ କେମିତି ଏହି ଫାଇଟର ଜେଟ୍ ବହନ କରିଛି ଫ୍ରାନ୍ସର ପ୍ରତିରକ୍ଷା ଭାର। ଏହି ବିସ୍ଫୋରଣ ଥିଲା ବିପଜ୍ଜନକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ଫ୍ରାନ୍ସର ଜବାବ। ଫ୍ରାନ୍ସ ଉପରେ ଆଖି ଉଠାଇ ଦେଖିବା ବଦଳରେ ଏମିତି ଆଇଏସ୍ଆଇଏସ୍ର ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା। ଫ୍ରାନ୍ସର ଶତ୍ରୁଙ୍କୁ ମୃତ୍ୟୁର ନିଦରେ ଶୁଆଇ ଦେଇଥିଲା ଫାଇଟର ପ୍ଲେନ୍ ରାଫେଲ। ଆକାଶରୁ ଆକାଶକୁ ଆକ୍ରମଣ କରୁଥିବା ବିଭିଆର୍ ମିସାଇଲରେ ସଜ୍ଜିତ ରାଫେଲ ଜରୁରୀ ସ୍ଥିତିରେ ଯେକୌଣସି ଶତ୍ରୁ ଉପରେ ମୃତ୍ୟୁ ହୋଇ ବର୍ଷିପାରେ।
पेरिस एम्स्टर्डम की एक जो ट्रेन है उसके ऊपर एक जो है किसी लोन वोल्फ अटैकर ने, आतंकवादी ने हमला किया था और जो है एक मैगजीन फ्रांस की थी चार्ली एब्डो करके, उसके सारे एम्प्लॉइज़ को कुछ लोगों ने, हथियारबंद आतंकवादियों ने पेरिस में मार गिराया था। तो ऐसे में 2015 में फ्रांस ने पहली बार राफेल एयरक्राफ्ट का इस्तेमाल करते हुए आईएसआईएस के कई कैंप्स को उन्होंने नेस्तनाबूद कर दिया।
ଯାହା ଦମରେ ଫ୍ରାନ୍ସ ସାରା ବିଶ୍ୱକୁ ଦେଖାଇଲା ନିଜର ଶକ୍ତି। ଶତ୍ରୁ ପାଇଁ କାଳର ଅନ୍ୟ ନାମ। ଏତେ ଫୁର୍ତ୍ତି ଯେ ବଡ଼ ବଡ଼ ମିସାଇଲ ବି ଫେଲ୍ ମାରିଯିବେ। ଆକ୍ରମଣ ଏମିତି ଯେ ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ମିସାଇଲ, ବୋମା ଓ ରକେଟରେ ସଜ୍ଜିତ ଆକାଶରେ ଉଡ଼ୁଥିବା ବାରୁଦର ଗୋଦାମ। ବିଶ୍ୱର ସବୁଠାରୁ ବିପଜ୍ଜନକ ଫାଇଟର ପ୍ଲେନ୍ ମଧ୍ୟରୁ ଗୋଟିଏ, ଯାହା ଭାରତର ରକ୍ଷା କବଚ ହେବାକୁ ଯାଉଛି। ରାଫେଲ, ଫ୍ରେଞ୍ଚ ଭାଷାରେ ଏହାର ଅର୍ଥ ହେଲା ଝଡ଼। ଯେମିତି ନାମ ସେମିତି କାମ। ଏହାର ମାରକ କ୍ଷମତା ଅଚୂକ। ଆଉ ଏହାକୁ ବିଶ୍ୱର ବିପଜ୍ଜନକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଏ, ଯାହା ଭୂମି ଭିତରେ ଗୁପ୍ତ ଠିକଣାକୁ ବି ଧ୍ୱଂସ କରିଦେଇପାରେ। ରାଫେଲ ଦିନ ରାତି ଦେଖେ ନାହିଁ, ଥଣ୍ଡା ଓ ଗରମର ଅପେକ୍ଷା କରେ ନାହିଁ। ସବୁ ଋତୁରେ ସବୁ ସମୟରେ ଏହା ଶତ୍ରୁକୁ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ରହେ। ଏବେ ଏହି ରାଫେଲ ଭାରତୀୟ ବାୟୁସେନାର ଅଂଶ ହେବାକୁ ଯାଉଛି। ବେଙ୍ଗାଲୁରୁ ଏୟାର ଶୋରେ ବି ନିଜ କାରନାମା ଦେଖାଇଥିଲା ରାଫେଲ।
ଫ୍ରାନ୍ସ ସରକାରଙ୍କ ସହ ଚୁକ୍ତି କରିଛନ୍ତି ଭାରତ ସରକାର, ଯେଉଁଥିରେ 2022 ସୁଦ୍ଧା 36ଟି ବିମାନ ଅଣାଯିବ। 36ଟି ରାଫେଲ ଫାଇଟର ମଧ୍ୟରୁ 28ଟି ସିଙ୍ଗଲ ସିଟର ଜେଟ୍ ଓ 8ଟି ବିମାନ ହେବ ଡବଲ ସିଟର, ଯାହାକୁ ଖାସ କରି ଟ୍ରେନିଂ ପାଇଁ ମଗାଯାଇଛି। ରାଫେଲ ଗୋଟିଏ ଥରରେ 17,000 କିଲୋଗ୍ରାମ ଇନ୍ଧନ ବୋହିପାରେ। ଏହାର 4.5 ଜେନେରେସନର ଟ୍ୱିନ୍ ଇଞ୍ଜିନ୍ 5 ମିନିଟ୍ ମଧ୍ୟରେ ଜେଟ୍କୁ 60,000 ଫୁଟ ଉଚ୍ଚକୁ ନେଇପାରେ। ଅନ୍ୟ ଫାଇଟର ପ୍ଲେନ୍ ଭଳି ଏହାକୁ ଅଧିକ ଲମ୍ବା ରନୱେର ଆବଶ୍ୟକତା ପଡ଼େ ନାହିଁ। ରାଫେଲ 1312 ଫୁଟର ଛୋଟ ରନୱେରେ ବି ଉଡ଼ାଣ ଭରିପାରେ। ଏହାର ସର୍ବାଧିକ ବେଗ ହେଲା ଘଣ୍ଟା ପ୍ରତି 2130 କିଲୋମିଟର, ଯାହା ଶବ୍ଦର ବେଗଠାରୁ ଅଧିକ। ଏକଥାକୁ ଏମିତି ବି ବୁଝିପାରିବେ ଯେ ଭାରତର ଅମ୍ବାଲା ଏୟାରବେସ୍ରୁ ପାକିସ୍ତାନର ଲାହୋର ଯାଏଁ ଦୂରତା ପ୍ରାୟ 265 କିଲୋମିଟର। ଆଉ ରାଫେଲ ଯଦି ଅମ୍ବାଲା ଏୟାରବେସ୍ରୁ ଉଡ଼ାଣ ଭରେ, ତେବେ ତାକୁ ଲାହୋରରେ ପହଞ୍ଚିବାକୁ ଲାଗିବ ମାତ୍ର 7 ମିନିଟ୍ ସମୟ। ଅର୍ଥ ସ୍ପଷ୍ଟ, ଭାରତକୁ ମିଳିବାକୁ ଯାଉଥିବା ଏହି ମହାଶକ୍ତି ଦୁଇ ପଡ଼ୋଶୀ ଦେଶଙ୍କ ଉପରେ ଆବଶ୍ୟକ ସ୍ଥଳେ ବିନାଶ ପାଲଟିବ। Bureau report, ନ୍ୟୁଜ୍ 18 ଓଡ଼ିଆ।